ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ।
ତାପରେ ଓକିଲ ଓକିଲ ଗୀତ, ଓକିଲ ଗୀତ।
ଓକିଲ ଓକିଲ ଓକିଲ, ଆରେ ବ୍ରେନଟା ମୋର 6.5 କିଲୋ। ଗୋଟେ ଅରିଜିନାଲ ସବଜେକ୍ଟ, ଡିରେକ୍ସନ୍ ହଉ, ସ୍କ୍ରିନ୍ ପ୍ଲେ ଗୋଟେ ଅଲଗା ଟେଷ୍ଟ। ଗୀତ କଥା ଆସିଲେ ନିହାତି ଗୀତରେ ମୁଁ ମଧ୍ୟ ମୋ କାମ ଠିକ୍ ଚେକ୍ କରିବାକୁ ଚେଷ୍ଟା କରିଛି, ଯାହା ସିକ୍ୱେନ୍ସ ପାଇଁ ସେଇ ଅନୁସାରେ ଗୀତ ହେଇଛି। କାରଣ ଓଡ଼ିଆ ଫିଲ୍ମ ପରିସ୍ଥିତି ଏବେ ଯାହା ଉପୁଜିଛି, ତ ନିହାତି ଯେଉଁ କମ୍ପ୍ଲେନ୍ ଥିଲା ଯେ ଓଡ଼ିଶାରେ ଓଡ଼ିଆରେ ଭଲ ଫିଲ୍ମ ହେଉନି, ମୌଳିକ କାହାଣୀ ଫିଲ୍ମ ହେଉନି, ଏବଂ ଏ ଫିଲ୍ମ ତାର ଉଦାହରଣ ଉତ୍ତର ଯେ ଏହା ସମ୍ପୂର୍ଣ୍ଣ ମୌଳିକ କାହାଣୀ। ଏଥିରେ କିଛି ଶିକ୍ଷା ଅଛି, ଶିକ୍ଷା ସହିତ କମର୍ସିଆଲ ବି ଅଛି, ଏଣ୍ଟରଟେନମେଣ୍ଟ ବି ଅଛି। ତେଣୁ ସବୁ ଦୃଷ୍ଟିରୁ ଫିଲ୍ମଟି ବହୁତ ଜଗା ହେଇଛି। ଡିରେକ୍ଟର ଅଶ୍ୱିନୀ ବାବୁ ନିହାତି ତାଙ୍କର 100% ଦେଇଛନ୍ତି। ଖାଲି ସିଏ ନୁହନ୍ତି, ଅଲ୍ ସେ ଟେକ୍ନିସିଆନ୍ ହୁଅନ୍ତୁ ବା ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ଫିଲ୍ମକୁ ମୋ ଫିଲ୍ମ ଭାବି କାମ କରାହେଇଛି, ଆଉ ଯେଉଁଠି ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ଏବଂ ଗୋଟେ ଭଲ ଫିଲ୍ମ ତିଆରି ହେଇଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ହଲ୍କୁ ଆସି ଫିଲ୍ମ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ ନିହାତି। ପ୍ରଡ୍ୟୁସର ଜ୍ୟୋତିବାବୁ ଯାହାଙ୍କର କନସେପ୍ଟ, ସେ କଥା ଭାବିଛନ୍ତି, ନିହାତି ଗୋଟେ ନୂଆ କଥା। କାରଣ ଏଇ କଥା ଯେ ଆମେ ଯାହା ବି ଏବେ ଭାବିବା, ସବୁବେଳେ କିଛି ଅଲଗା ଭାବିବା, କିଛି ନୂଆ ଭାବିବା, ତେବେ ଯାଇକି ଆମ ଫିଲ୍ମ ବଞ୍ଚିବ। ତେଣୁ ନିହାତି ଏବେ ସେଇ ଧାରା ଆସିଯାଇଛି ଯେ ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟା, ନୂଆ କିଛି ଦେଖେଇବାର ପ୍ରଚେଷ୍ଟା। ନିହାତି ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କୁ ଧନ୍ୟବାଦ ଦେବି ଯେ ସେ କିଛି ନୂଆକୁ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରଡ୍ୟୁସର ତାଙ୍କୁ ରିସ୍କ ନେଉଛନ୍ତି, ଯେଉଁଟା ଆଗରୁ ନଥିଲା। ଏବେ ସେଇ ରିସ୍କ ଏବେ ସମସ୍ତ ନେବାକୁ ପ୍ରସ୍ତୁତ। କିଛି ନୂଆ କର, କିଛି ଅଲଗା କର ଏବଂ ଓଡ଼ିଆକୁ ଆଉ ଥରେ ଫିଲ୍ମ ଦେଖିବା ପାଇଁ ବାଧ୍ୟ କର। ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ୍ କୁହ, ଆମେ କହୁ ତାକୁ ଝୋଳ। ପାଠରେ ସିନା ଦୁର୍ବଳ, ଷାଠ ପ୍ରବଳ, ଓଡ଼ିଆ ଟୋକା ଖାଉ ଆମେ ଶାଗ ପଖାଳ। ମୋବାଇଲ କେଞ୍ଚି କେଞ୍ଚି ଆମ କଟେ ରାତି। ଆରେ ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ହଁ, ପାନ ଗୁଆ ଖଇର ଗୁଆ ଗାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଧନ୍ୟବାଦ।
ତାପରେ ଓକିଲ ଓକିଲ ଗୀତ, ଓକିଲ ଗୀତ ମନେ ନଥିବ
ମୁଁ ଓକିଲ ଓକିଲ ଓକିଲ, ଆରେ ବ୍ରେନଟା ମୋର 6.5 କିଲୋ, ଓ କୋର୍ଟରେ ମୋର ଜଲବା ଦେଖି ସାଲୁଟ ମାରନ୍ତି ମକିଲ। ତାପରେ ୟା ପଛେ ଗାଇପାରିବିନି। ମୁଁ ବଚ୍ଚନ ଭାଇ, ମୁଁ ବଚ୍ଚନ ଭାଇ LLB, ମୁଁ ବଚ୍ଚନ ଭାଇ LLB।
ନା, ଟ୍ରେଡମାର୍କ ଷ୍ଟେପଟା କରନ୍ତୁ। ମୁଁ ବଚ୍ଚନ ଭାଇ L.
ଧନ୍ୟବାଦ।
Most promising, most upcoming and most popular and my favorite music director Baidya ଭାଇ।
ନା, ମୋର ମଧ୍ୟ
ଆଜ୍ଞା, ଫୁଲ୍ କ୍ରେଡିଟ୍। ଏତେ ଦିନ ପରେ ମୁଁ ତାଙ୍କର ବଡ଼ ଫ୍ୟାନ୍ ଥିଲି। ସବୁବେଳେ ଆପଣଙ୍କ ଶୋଜ୍ରେ ମୁଁ କହିଛି, ଆୱାର୍ଡ଼ ଶୋଜ୍ରେ, ମୋ ଭାଗ୍ୟ ଯେ ମୋ ପାଇଁ ଏତେ ସୁନ୍ଦର ଗୀତ ଦେଲେ ଆଉ ସ୍ୱୀକୃତି ଦେଲେ। ନିର୍ମଳ ନାୟକଙ୍କୁ ବି ଧନ୍ୟବାଦ ଲିରିକ୍ସ ପାଇଁ, ଆଉ କବୀର ଯେ କୋରିଓଗ୍ରାଫର। କିନ୍ତୁ ବିଶେଷ ମୁଁ କହିବାକୁ ଚାହିଁବି, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଯେ ଓକିଲଙ୍କ ଉପରେ ଗୋଟେ ପର୍ଟିକୁଲାର ଗୀତ, ଲ ଜଷ୍ଟିସ୍ ଉପରେ ବୋଧେ ଅନ୍ଧା କାନୁନ ୱାଜ୍ the last 1983ରେ। ସେଟା କିନ୍ତୁ କଟାକ୍ଷର ୱେରେ କୁହାଯାଇଥିଲା, ଏଇଟା କିନ୍ତୁ ପ୍ରଶଂସା କରାଯାଇଛି। ସ୍ପେଶାଲି ଗୋଟେ ଲାଇନ୍ ଯୋଉଟା ବାଇବଲ ଅଫ୍ ଲ, ଯେ 100 ଦୋଷୀ ଛୁଟି କ'ଣ ଛୁଟି ଯାଆନ୍ତୁ ପଛେ, କେହି ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତ ସେଇଟା ବହୁତ ଚମତ୍କାର। ଆପଣଙ୍କୁ ବହୁତ ଧନ୍ୟବାଦ। ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ପାଇଁ ଏବେଠୁ ଶୁଭେଚ୍ଛା।
ନା, ମୁଁ ମଧ୍ୟ ବୁଦ୍ଧଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ପର୍ସନାଲି ଯେତେବେଳେ ମୁଁ ତା ଆକ୍ଟିଂରେ ପାଗଳ, ଆଉ ତେଣୁ ଏମିତି ହ୍ୟାଣ୍ଡସମ୍ ଦେଖାନ୍ତି, ମୁଁ ଭାରି ତାଙ୍କ ଉପରେ ଜେଲସ୍ କରେ। ତେଣୁ।
ନିଜେ ଦେଖୁନାହାନ୍ତି ଏ ଟୋକା।